ପାଗଳ କରିଛି ପାଉଁଜି ତୋର ଗୀତ ମିଳିବ? ଯିଏ ମତେ ପାଗଳ କରିଛି, ସେଟା ମିଳିବ? ହଁ, ଭାଇ ଟିକେ ଖୋଜୁଛନ୍ତି, ବାହାରି ଯାଉ, ତା ଭିତରେ ଆମେ ଆଉ ଟିକେ କଥା ହେଇଯାଉ।
ଆଚ୍ଛା, କଣ ଗୀତ ଖୋଜିଲା ଭିତରେ ଗୋଟେ ବଢିଆ ଫଟୋଟା ଆପଣ ସମସ୍ତଙ୍କ ସହିତ ନେଇଯିବା, ନାଇଁ କି?
ୟେସ୍, ଗୋଟେ ବଢିଆ ଫଟୋରେ ନେଇଯିବା। ଆପଣ ସମସ୍ତେ ଆସିବା, ଏଇଟା ସୋସିଆଲ ମିଡିଆରେ ପଡିବ, ପୁରା ଘୋ ଘା ଭାଇରାଲ ହବ ଏଇଟା।
ଆପଣମାନେ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମରେ ଅଛନ୍ତି ତ?
ଏପଟେ ଗୋଟେ
ଖାଲି କଣ ଫେସବୁକ୍ ଇନଷ୍ଟାଗ୍ରାମରେ କଣ କରୁଛନ୍ତି? ହଁ, ଖାଲି ଏମିତି ସ୍କ୍ରୋଲ କରି କରି ସମସ୍ତଙ୍କୁ ଦେଖୁଛନ୍ତି। ଆଜି ଏଇଠୁ ଗଲା ପରେ ଆମ ଦୁଇ ଜଣଙ୍କୁ ମେସେଜ କରିବେ, ଆମେ ଗୋଟେ ଗ୍ରୁପ ବନେଇଦବା, ଓକେ? ଆଣ୍ଡ ଆମେ କଣ୍ଟାକ୍ଟ ରହିବା।
ଗୀତ ମିଳିଲା ଭାଇ? ହଁ, ଗୀତ ରେଡି। ଆଚ୍ଛା, ଏପଟେ ଫଟୋ ଉଠିନି, ସମସ୍ତେ ଏମିତି କରନ୍ତୁ।
ଏଇ ସବୁ ଫଟୋ ମିଳିବ କୋଉଠି? ଏଇଟା ସବୁ ତାଙ୍କର ଫେସବୁକ ରେ ପାଇଯିବେ ଆପଣମାନେ, ଓକେ?
ଗୀତ ରେଡି, ସାଉଣ୍ଡ ପ୍ଲିଜ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଚ୍ଛା, ପାଖାପାଖି 7ରୁ 8 ବର୍ଷ ହେଲାଣି ମୁଁ ସ୍ୱର ମହୋତ୍ସବକୁ ଆସୁଛି। ଆଗାମୀ ବର୍ଷ ବି ମୁଁ ଆସିବି, ଆପଣ ଚାହୁଁଛନ୍ତି? ଦେଖିଲ ଦେଖିଲ, ମୋ ପାଇଁ ଭଲ ପାଇବା। ପଚାରିଲ ଦେଖିବା, ତମେ ଆସିବାକୁ ଚାହୁଁଛ ନା ଚାହୁଁଛନ୍ତି ନାଇଁ?
ମୁଁ ଆସିବି। ହେଲା, ପରୀକ୍ଷା ଦେଇଛି ପରା, ପାସ୍ ହେଇଛି ପରା ଡିଷ୍ଟିଂସନ ରେ।
I like it, I like it. କାହିଁକି ନା ମତେ ସେମାନେ ଏତେ ଭଲ ପାଉଛନ୍ତି, ମତେ ସେମାନେ ଏତେ ଭଲ ପାଉଛନ୍ତି ଯେ ମୁଁ ଯାହାକୁ ଭଲ ପାଏ ତାକୁ ବି ସେମାନେ ଭଲ ପାଉଛନ୍ତି।
ବାହ ବାହ ବାହ!
ନାଇଁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଗୋଟେ ଜିନିଷ କହିବି, ମୁଁ ଆଗରୁ ଯେତେ ଥର ସ୍ୱର ମହୋତ୍ସବକୁ ଆସିଛି, ସ୍ୱର ମାଟିକୁ ଆସିଛି, କିଛି ନା କିଛି ଗୁଡ୍ ନ୍ୟୁଜ୍ ମତେ ମିଳିଛି। ଯେତେ ଥର ଏଇଠିକି ଆସିଛି, ମତେ ଗୋଟେ ନା ଗୋଟେ ଗୁଡ୍ ନ୍ୟୁଜ୍ ମିଳିଛି। ଗୋଟେ ଏକ୍ସାମ୍ପଲ ଦେବି, ଶଶି ଭାଇନାଙ୍କର ବି ମନେ ଥିବ, ଏଇ ଷ୍ଟେଜରେ ଥିଲି, ଷ୍ଟେଜର ପଛପଟେ ଥିଲା ବେଳକୁ ମତେ ଗୋଟେ ଫୋନ ଆସିଥିଲା। ହାଇଦ୍ରାବାଦର ଯୋଉ ଡେକାନ ଚାର୍ଜର୍ସ ଥିଲା, ସେ ଡେକାନ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସଡର ହିସାବରେ ମତେ ଅଫର ଏଇ ବ୍ୟାକ୍ ଷ୍ଟେଜରେ ମତେ ଆସିଥିଲା। ଠିକ ସେମିତି ଆଉ ଗୋଟେ ଥର ମୁଁ ସ୍ୱର ମହୋତ୍ସବକୁ ଆସିଥିଲି, ଏଇଠୁ ଗଲା ମାନେ ପ୍ରୋଗ୍ରାମ ଆଟେଣ୍ଡ କରିକି ଫେରିଲା ବାଟରେ ମତେ ଗୋଟେ ଫୋନ ଆସିଥିଲା ଆଉ ମୋର ଲାଇଫର ପ୍ରଥମ ତେଲୁଗୁ ସିନେମାର ଅଫର ମତେ ଆସିଥିଲା। ତ କୋଉଠି ନା କୋଉଠି ମତେ ଲାଗେ ଯେ ସ୍ୱରକୁ ଆସିଲେ, ସ୍ୱରକୁ ପହଞ୍ଚିଲା ପରେ କିମ୍ବା ଫେରିଲା ବେଳକୁ ମତେ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆସେ। ତ ଆଶା କରିବି ଆଜି ବି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ। କିନ୍ତୁ ଗୁଡ୍ ନ୍ୟୁଜ୍ ପୂର୍ବରୁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦବା ପାଇଁ ଚାହିଁବି। ସେ ଗୁଡ୍ ନ୍ୟୁଜ୍ ହଉଛି ଗୋଟେ, ଆଉ ଏଇଟା ମତେ ଖୁସି ଲାଗୁଛି କହିବା ପାଇଁ ଯେ ମୁଁ ପ୍ରଥମ ଥର ଏଇ ନ୍ୟୁଜ୍ ବିଷୟରେ, ପ୍ରଥମ ଥର ଏଇ ଜିନିଷ ବିଷୟରେ ମୁଁ ଗୋଟେ ମଞ୍ଚରେ ଓପନଲି କହୁଛି ଗୋଟେ ଜିନିଷ ଗୋଟେ ଜାଗାରେ, ଆଉ ସେଇଟା ସ୍ୱର ମାଟିକୁ ମୁଁ ବାଛିବି ନିଶ୍ଚିତ ଭାବେ, କାହିଁକିନା ସ୍ୱର ସାଙ୍ଗେ ସେତିକି କନେକ୍ଟେଡ ମୁଁ। ବହୁତ ଜଲ୍ଦି ଅର୍ଚିତା ଆଉ ମୁଁ ଆମେ ଆମର ଗୋଟେ ଟି ସାର୍ଟ କମ୍ପାନୀକୁ ଲଞ୍ଚ କରିବା ପାଇଁ ଯାଉଛୁ। ଆଉ ସେ ଟି ସାର୍ଟ କମ୍ପାନୀର ଗୋଟିଏ ଉଦ୍ଦେଶ୍ୟ ଅଛି। ସେ ଟି ସାର୍ଟ କମ୍ପାନୀକୁ ଲଞ୍ଚ କରିବା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟ ଆପଣ ଟି ସାର୍ଟ କମ୍ପାନୀର ନାଁ ଶୁଣିଲା ପରେ ବୁଝିଯିବେ। ସେ ଟି ସାର୍ଟ କମ୍ପାନୀର ନାଁ ହେଉଛି ସ୍ମାଇଲ୍ ପ୍ଲିଜ୍। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେବେ କୌଣସି କାମ ଯେତେବେଳେ କାହା ପାଇଁ କୌଣସି ଆଜି ସୋସିଆଲ ମିଡିଆରେ ହଉ କି ଅନ୍ୟାନ୍ୟ ସୋର୍ସରୁ ହଉ, ବିଭିନ୍ନ ରିପୋର୍ଟର୍ସ ମାନଙ୍କ ମାଧ୍ୟମରେ ହଉ, ଦିନକୁ 100ରୁ ଅଧିକା ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାର ଅବସ୍ଥା ଆମ ସାମ୍ନାକୁ ଆସେ। କାହାକୁ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର, କାହାକୁ ଖାଇବା ଦରକାର, କାହାକୁ ଚାକିରି ଦରକାର। ତ ଏଇ ଯୋଉ ଜିନିଷ ଆସ୍ତେ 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 ମୋ ଉପରେ ଯେତେବେଳେ ମୋ ପକେଟ ଉପରେ ପଡେ, ବେଳେବେଳେ ମତେ ଫିଲ୍ ହୁଏ, ଭଗବାନ, ମୋ ପାଖେ କାଶ ଆହୁରି ଅଧିକା ପଇସା ଥାନ୍ତା, ବୋଧେ ମୁଁ ଆହୁରି ଅଧିକା ଲୋକଙ୍କୁ ସାହାଯ୍ୟ କରିପାରିଥାନ୍ତି। କିନ୍ତୁ ସେଥିପାଇଁ ଯେହେତୁ ମୁଁ କେବେ କାହାକୁ ଡୋନେସନ ମାଗିବାକୁ ଭଲ ପାଏନି, ମୁଁ କାହାଠୁ କେବେ ପଇସା ମାଗିକି କାହାକୁ ସାହାଯ୍ୟ କରିବାକୁ ଭଲ ପାଏନି, ସେଥିପାଇଁ ମୁଁ ଏଇ ଟି ସାର୍ଟ କମ୍ପାନୀର ଜିନିଷଟିକୁ ଆମେ ଦି ଜଣ ଯାକ ଭାବିକି ତାକୁ ତିଆରି କରିଛୁ। ଆଉ ସେ ଟି ସାର୍ଟ କମ୍ପାନୀରେ ବୋବାଲିଆ ବୋବାଲିଆ ଟି ସାର୍ଟ ମିଳିବ। ଆଉ ଆପଣଙ୍କ ଟି ସାର୍ଟ ଯେତେବେଳେ ଆପଣ ସେ ଟି ସାର୍ଟ ଗୁଡାକ କିଣିବେ, ଆମେ କାହା ମୁହଁରେ ହସ ଫୁଟେଇ ପାରିବୁ। ତ ଏଇ ଯୋଉ ଗୁଡ୍ ନ୍ୟୁଜ୍, ଏଇ ଗୁଡ୍ ନ୍ୟୁଜ୍ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ସେୟାର କରିନଥିଲି। ତ ସ୍ମାଇଲ୍ ପ୍ଲିଜ୍ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଆଉ ସ୍ୱରରୁ ହିଁ ତାର ଆରମ୍ଭ କରିବି ଡେଫିନେଟଲି ସେଇ ସ୍ମାଇଲ୍ ପ୍ଲିଜ୍ର ଟି ସାର୍ଟର ବିଜନେସ୍, ସ୍ମାଇଲ୍ ପ୍ଲିଜ୍ର ଟି ସାର୍ଟ। ଆଉ ଏଠି ଯେତେ ଜଣ ଅଛନ୍ତି, ମୁଁ ଚାହିଁବି ନେକ୍ସଟ ଟାଇମ୍ ଯେତେବେଳେ ସ୍ୱର ମହୋତ୍ସବକୁ ମୁଁ ଆସିବି, ସମସ୍ତେ ଗୋଟେ ଗୋଟେ ସ୍ମାଇଲ୍ ପ୍ଲିଜ୍ର ଟି ସାର୍ଟ ପିନ୍ଧିକି ମତେ ଏଠି ଆପଣମାନଙ୍କର ଭଲ ପାଇବା ଦେଖେଇବେ। Thank you ସମସ୍ତଙ୍କୁ, ଫିଲ୍ ମାଇ ଲଭ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମୋତେ ଛାଡ଼ିଯିବ, ହେଲେ ଶେଷ ଦିନ ମାଏ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। ଫିଲ୍ ମାଇ ଲଭ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ସ୍ନେହ ଆମ ଦି ଜଣଙ୍କ ତରଫରୁ।